ଦେଖନ୍ତୁ, ମୋ SSPD ବିଭାଗର ମୁଁ ରିଭ୍ୟୁ ନେଉଥିଲି ଏବଂ ରିଭ୍ୟୁରେ କିଛି ଦେଖାଯାଇଥିଲା ଯେ ଅନେକ ଲୋକ ଯେଉଁ ଆବେଦନ କରିଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଯେଉଁ ବିବାହ କଲେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଏ, ସେଥିରେ ଅନେକ ଯେଉଁମାନେ ପାଇପାରି ନାହାନ୍ତି। ମୁଁ ସେଦିନ ବିଭାଗର ସମସ୍ତ ଅଧିକାରୀଙ୍କୁ କହିଥିଲି ଯେ ଯେଉଁମାନେ ବି ଦିବ୍ୟାଙ୍ଗମାନଙ୍କୁ ଯେଉଁମାନେ ବିବାହ କରିଛନ୍ତି ଏବଂ ତାଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଦେବାର ଆବଶ୍ୟକତା ରହିଛି, ତାକୁ ଅତି ଶୀଘ୍ର କେମିତି ଦିଆଯାଇପାରିବ, ତା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଯେମିତି ସେମାନେ ଅସୁବିଧାରେ ପଡ଼ିବେ ନାହିଁ ଏବଂ ଠିକ୍ ସମୟରେ ଯେମିତି ପାଇପାରିବେ, ତା ପାଇଁ ନିଶ୍ଚୟ ଆମ ବିଭାଗ ତାର ତର୍ଜମା କରି ଶୀଘ୍ର ପଦକ୍ଷେପ କେମିତି ନେବ ତାର ବ୍ୟବସ୍ଥା କରିବ।
ଆଉ ଗୋଟେ କଥା, ଜୁନ୍ ମାସ ବର୍ଦ୍ଧିତ ଭତ୍ତା ଟଙ୍କା ବଣ୍ଟା ହେବ, କେମିତି କ'ଣ ଯୋଜନା କରାଯାଇଛି, କେମିତି ବଣ୍ଟା ହେବ?
ଦେଖନ୍ତୁ, ଯେଉଁମାନେ 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଭିନ୍ନକ୍ଷମ ଯେଉଁମାନେ 80% କିମ୍ବା 80% ତଦୁର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ପୁନର୍ବାର ଜୁନ୍ ମାସରୁ ସେମାନଙ୍କୁ ଦେବାର ବ୍ୟବସ୍ଥା ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ପାଖାପାଖି 83,000 ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ବର୍ଦ୍ଧିତ ଭତ୍ତା ଦେବାର ବ୍ୟବସ୍ଥା କରାହେବ। ନିଶ୍ଚୟ ସେମାନଙ୍କୁ ଚିହ୍ନଟ ଯେତେବେଳେ କରାଯାଇଛି, ସେମାନେ ଆବେଦନ ଯେଉଁମାନେ କରିଛନ୍ତି ଏବଂ ସେମାନଙ୍କୁ ଅତି ଶୀଘ୍ର ଦେବା ପାଇଁ ଆମେ ଜୁନ୍ ମାସରେ ଦେବା ପାଇଁ ବ୍ୟବସ୍ଥା କରିଛୁ। ସେଦିନଠୁ ସେମାନେ ପାଇବେ ଏବଂ ପରବର୍ତ୍ତୀ ସମୟରେ ବି ଯେଉଁମାନେ 80 ବର୍ଷକୁ ପହଞ୍ଚିବେ ଏବଂ ବାକି ବି ଦିବ୍ୟାଙ୍ଗମାନେ ଆଉ ବି ଚିହ୍ନଟ ହେବେ, ସେମାନଙ୍କୁ ବି ଆମେ ଦେବାର ବ୍ୟବସ୍ଥା କରିବୁ।
ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ସେଇଠି ବଣ୍ଟାଯିବ କି ବର୍ଦ୍ଧିତ?
ନିଶ୍ଚୟ, ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଗତ ଦିନରେ ଯେ ଆମେ ଦିବ୍ୟାଙ୍ଗମାନଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏମାନଙ୍କୁ ଯେଉଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଦେବା ପାଇଁ ଆମେ ଚିନ୍ତା କରିଛେ। ବର୍ତ୍ତମାନ ଆମର ବର୍ଷ ପୂରଣ ହେଉଛି ଜୁନ୍ 12ରେ ଏବଂ ଏହି ଅବସରରେ ଆମର ଯେଉଁ ଭତ୍ତା, ବର୍ଦ୍ଧିତ ଭତ୍ତା ଅଛି, ସେ ବର୍ଦ୍ଧିତ ଭତ୍ତାକୁ ବି ଆମେ ଏହି ସମୟ ଭିତରେ ଆମେ ଦେବାର ବ୍ୟବସ୍ଥା କରିବୁ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଓଭରାଲି ଭତ୍ତା ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ କିଛି ଯେହେତୁ ଗୋଟେ ବର୍ଷ ପୁରିଲାଣି, ଆଗାମୀ ଦିନରେ ହେବ କି ଆଶା ବାନ୍ଧି ବସିଛନ୍ତି ଅନେକ।
ଯେହେତୁ ବର୍ଷ ପୂର୍ତ୍ତି ହେଲା।
ଦେଖନ୍ତୁ, ବର୍ତ୍ତମାନକୁ ଆମେ ଭତ୍ତା ବୃଦ୍ଧି କରିଛୁ। ଯେଉଁମାନେ ପ୍ରକୃତରେ ପାଇବାକୁ ଯୋଗ୍ୟ ଅଛନ୍ତି, ତାଙ୍କ ପାଇଁ ଭତ୍ତା ବର୍ଦ୍ଧିତ ହେବା କଥା, ଆମେ ସେ କାର୍ଯ୍ୟ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ସେ ପ୍ରକାର ପରବର୍ତ୍ତୀ ସମୟରେ କରିବା ବ୍ୟବସ୍ଥା କରିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁମାନେ 80 ବର୍ଷ ଏବଂ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଦେଇଛୁ।
ବର୍ଷ ପୂର୍ତ୍ତି ପାଇଁ ଆପଣ ଦୁଇଟା ବିଭାଗ କେମିତି କ'ଣ ପ୍ରିପାରେସନ୍ ବର୍ତ୍ତମାନ ଚଲାଇଛନ୍ତି?
ଦେଖନ୍ତୁ, ଆମ ବିଭାଗ ବର୍ଷକ ଭିତରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ଆମେ ସବୁ ପ୍ରସ୍ତୁତ କରିଛୁ ଏବଂ ଲୋକ ବି ଜାଣିଛନ୍ତି ଯେ ବର୍ଷକ ଭିତରେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହଉ କି ST SC development, minority and social backward classes welfare, ଏ ଯେଉଁ ବିଭାଗ ରହିଛି ଆମର, ଏ ବିଭାଗ ତରଫରୁ, ତାପରେ SSPDରୁ ଆମର ସବୁ ପ୍ରକାର ନୂଆ ନୂଆ ଯାହା ଯାହା ପଦକ୍ଷେପ ନିଆହେଇଛି, ଆମେ କରିଛେ। ତା ପାଇଁ ପ୍ରସ୍ତୁତି ଚାଲିଛି। ଲୋକ ବି ଜାଣିଛନ୍ତି, ସରକାର ନୂଆରେ ଆସିବା ପରେ ଏ ବିଭାଗମାନଙ୍କ ଦ୍ୱାରା ଅନେକ କିଛି ନୂଆ ପଦକ୍ଷେପ ନିଆହେଇଛି ଏବଂ କାର୍ଯ୍ୟ କରାହେଇଛି। ଆଗାମୀ ଦିନରେ ବି ଆକୁ ଆମେ ବ୍ୟାପକ ଭାବରେ ଲୋକଙ୍କ ପାଖରେ ଜଣାଇବା ପାଇଁ ଏବଂ ସବୁ ଯୋଜନାର ଲୋକ କେମିତି ତାର ଲାଭ ପାଇବେ, ତା ପାଇଁ ବି ବ୍ୟାପକ ପ୍ରଚାର ପ୍ରସାର ହେବ।